ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆପଣମାନଙ୍କ ମନରେ ଆସୁଥିବ କାହିଁକି ମୁଁ ଜୟ ଶ୍ରୀ ଜଗନ୍ନାଥ କହିଲି, ସବୁଦିନ ତ ଜୟ ଜଗନ୍ନାଥ କହୁଥିଲି, ଆଜି କାହିଁକି ଜୟ ଶ୍ରୀ ଜଗନ୍ନାଥ କହିଲି। ଆପଣମାନେ ଦେଖିଥିବେ ଜୟ ଶ୍ରୀରାମ କହୁଛନ୍ତି, ଜୟ ଶ୍ରୀକୃଷ୍ଣ କହୁଛନ୍ତି, ଆଉ ଏମିତିରେ ବି ଶ୍ରୀ ଦୁର୍ଗା ମହିଷାସୁରମର୍ଦିନୀ ସ୍ତୋତ୍ରମ, ଶ୍ରୀ ଭଗବତୀ ସ୍ତୋତ୍ରମ, ଶ୍ରୀ ସରସ୍ୱତୀ ବନ୍ଦନା। ତେଣୁ ଶ୍ରୀ ଲଗେଇବାକୁ ଇଚ୍ଛା କଲି। ଜଣେ ବନ୍ଧୁ ପ୍ରସ୍ତାବ ଦେଇଥିଲେ, ଆଜିଠୁ କହିବି ଜୟ ଶ୍ରୀ ଜଗନ୍ନାଥ। ବିଜୁ ଜନତା ଦଳ ଯେତେବେଳେ ଜୟ ଜଗନ୍ନାଥ ଆସିବା ସେ ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ଯେତେବେଳେ ବୁଦ୍ଧିରେ ଟିକେ କମ୍ ବେଶୀ ହେଇଯାଏ, ତାକୁ କହନ୍ତି, ସେଦିନ ଯେଉଁଟା କହିଥିଲି ବୌଦ୍ଧିକ ଦାରିଦ୍ର୍ୟ, ଇଣ୍ଟେଲେକ୍ଚୁଆଲ ପୋଭର୍ଟି। ସେତେବେଳେ କ'ଣ ହୁଏ, ବୁଦ୍ଧି ବିଭ୍ରାଟ ଘଟେ। ଯେଉଁଥିରେ ଆପଣ ହାତ ମାରିବେ ସେଟା କେମିତି ଟିକେ ଉଲ୍ଟା ମୁଲ୍ଟା ହେଇଯାଏ। ଆଗରୁ ଯେଉଁଥିରେ ହାତ ମାରୁଥିଲେ, ଯେଉଁ ସ୍ଲୋଗାନ ଦେଉଥିଲେ, ଏକଦମ ସୁପର ଡୁପର ହିଟ୍। କିନ୍ତୁ କାହିଁକି ଶଙ୍ଖ ମୋ ଗର୍ବ ପରେ ହଠାତ୍ ବିଜୁ ଜନତା ଦଳ ଜୟ ଜଗନ୍ନାଥ ପୁଣି ଯେଉଁ ଢଙ୍ଗରେ କୁହାଯାଉଛି, ଦେଖିବେ ଆପଣମାନେ, ଶଙ୍ଖ ମୋ ଗର୍ବ, ତାପରେ ଜୟ ଜଗନ୍ନାଥ, ଏବଂ ତାପରେ କ'ଣ ଆଉ କୋଉଠିକି ଯିବ ବିଜୁ ଜନତା ଦଳ? ଏ ପ୍ରକାର ମତି ବିଭ୍ରମ ପଛର କାରଣ କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କିଛି ଦିନ ଆଗରୁ 2 ସପ୍ତାହ ତଳେ ଆମେ ଗୋଟିଏ ପ୍ରସଙ୍ଗ ନେଇଥିଲୁ ଯେ ବୌଦ୍ଧିକ ଦାରିଦ୍ର୍ୟ କାହିଁକି। ଆଉ ଗୋଟିଏ ପ୍ରସଙ୍ଗ ନେଇଥିଲୁ ଶଙ୍ଖ ମୋ ଗର୍ବ, ଏହା ନୂଆ ନେତୃତ୍ୱ ଆସିବାର ସୂଚନା ଦେଉଛି କି। ଏ ପ୍ରକାର ଆପଣମାନଙ୍କୁ ଆମେ ଦର୍ଶାଇବାକୁ ଚେଷ୍ଟା କରିଥିଲୁ। ବୌଦ୍ଧିକ ବିଭ୍ରାଟ କଥା ଆମେ କହୁଥିଲୁ ଯେ ପ୍ରଶ୍ନ ଗୋଟିଏ 5T କଥା ଉଠିଲା ବେଳକୁ ତୁ ପାଗଳ, ତୁ ପାଗଳ, ତୁ ପାଗଳ। ଯେତେବେଳେ ଡିଫେଣ୍ଡ କରିବାକୁ କିଛି ନଥାଏ, ଆତ୍ମରକ୍ଷା ପାଇଁ କୌଣସି ବାଟ ନଥାଏ, ସେତେବେଳେ ଇଏ ହେଉଛି ଅନ୍ୟ କାହାକୁ, ଯେମିତି ରାହୁଲ ଗାନ୍ଧୀକି ଜାଣିଛନ୍ତି ତ, ସବୁ ମୋଦି ଚୋର କହିକିରି କେମିତି ଫସିଗଲେ, ସେମିତି ବିଜୁ ଜନତା ଦଳର ନେତାମାନେ ବାକ୍ ସଂଯମ, ସରକାରୀ ଦଳ ନା, କ୍ଷମତା ଅଛି ନା, ସେମାନେ ବାକ୍ ସଂଯମ, ଏଇଟା କି ଛି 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 ଛି, ଏକଥା କହିବା କଥା ନୁହେଁ। ସେମାନେ ଯାହା ଇଚ୍ଛା ତାହା କହିପାରିବେ, କରିପାରିବେ ସବୁ, କିନ୍ତୁ ବେଳେବେଳେ ସେଇଟା ମହଙ୍ଗା ପଡ଼େ। ଆସିବା ଆମେ ଆଉ ଗୋଟିଏ କଥା କହିଥିଲୁ ଯେ ହଠାତ୍ 23 ବର୍ଷ ପରେ, 23 ବର୍ଷ ନୁହେଁ 25 ବର୍ଷ ପରେ, 1997ରୁ 2023, 26 ବର୍ଷ କହନ୍ତୁ, 26 ବର୍ଷ ହେଲା ଗୋଟିଏ ନୂଆ ରାଜନୈତିକ ଆଞ୍ଚଳିକ ରାଜନୈତିକ ଦଳର ନିର୍ବାଚନ ଚିହ୍ନ ହେଲା ଶଙ୍ଖ। ଶଙ୍ଖକୁ ନେଇକରି 5ଟି ବିଧାନସଭା ନିର୍ବାଚନ ଲଢ଼ି ସାରିଲାଣି, 7ଟି ଲୋକସଭା ନିର୍ବାଚନ ଲଢ଼ି ସାରିଲେଣି। କିନ୍ତୁ କେବେ ଏମିତି ଗୋଟିଏ ଆବଶ୍ୟକତା କେବେ ଆପଣ ଦେଖିନଥିବେ ଯେ କହିବାକୁ ପଡ଼ିବ ଶଙ୍ଖ ମୋର ଗର୍ବ। ଯେଉଁ ଦଳ ଆପଣଙ୍କୁ କହିଥିଲି, କେବଳ ଟିକେ ମନେ ପକାଇ ଦେଉଛି, ଯେଉଁ ଦଳ 5 ବର୍ଷ ପୂର୍ବେ ଘରେ ଘରେ ଶଙ୍ଖ ଦେଇକରି ପହଞ୍ଚେଇବାକୁ, କନେକ୍ଟ କରିବାକୁ ଚାହୁଁଥିଲା, ଦଳକୁ ଲୋକମାନଙ୍କ ସହିତ ବା ଦଳକୁ ଭୋଟରମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଥିଲା, ହଠାତ୍ ନିଜକୁ କାହିଁକି ଯୋଡ଼ିବା ପାଇଁ ଇଚ୍ଛା ପ୍ରକାଶ କଲା? ଇଏ ଗୋଟେ ତର୍କର ବିଷୟ ଥିଲା, ଚିନ୍ତା କରିବାର ବିଷୟ ଥିଲା।
ଏବଂ କେମିତି ଏମିତି ଜଣେ କହିପାରିବ ଯେ ଶଙ୍ଖ ମୋର ଗର୍ବ, କିନ୍ତୁ ସାମାଜିକ ଗଣମାଧ୍ୟମରେ ଶଙ୍ଖ ମୋର ଗର୍ବ ଏମିତି କରିକି ଯେଉଁ ନାଟକ କଲେ, ଏ ନାଟକର ପ୍ରାପ୍ତିଟା କ'ଣ ହେଲା? ପାଇଲା କ'ଣ ବିଜୁ ଜନତା ଦଳ? ନିର୍ଧୁମ ଟ୍ରୋଲିଂ, ଘୋର ସମାଲୋଚନାର ଶିକାର ହେଲା ବିଜୁ ଜନତା ଦଳ। ସେ କେବେ ବି କଳ୍ପନା କରିନଥିଲେ ଯେ ଏମିତି ଲୋକେ ଧୁଲେଇ କରିବେ। ସାମାଜିକ ଗଣମାଧ୍ୟମ ସେ ସରକାରୀ ନିୟନ୍ତ୍ରଣରେ ନାହିଁ। ଆପଣ ବିଜ୍ଞାପନ ଦେବେ ନ ଦେବେ କହିକି ଚ୍ୟାନେଲ ଆଉ ଖବରକାଗଜ ଗୁଡ଼ିକର ମୁହଁ ବନ୍ଦ କରିଦେଇପାରିବେ, କିନ୍ତୁ ସାମାଜିକ ଗଣମାଧ୍ୟମ ସେ କାହା ବୋଲ ହାକରେ ନଥାନ୍ତି। ଏମିତି ଧୁଲେଇ ହେଲା, ଆପଣମାନେ ଦେଖିବେ କି ପ୍ରକାର। ଆମେ ଏ ବିଷୟରେ କହିଥିଲୁ, କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ଠିକ୍ ସେମିତି ଯେମିତି ନଦିଆ କୀର୍ତ୍ତନ କରନ୍ତି, ଠିକ୍ ସେମିତି ବିଜୁ ଜନତା ଦଳର ନେତାମାନେ ସେଠି ନାହାନ୍ତି, ନବୀନ ବାବୁ ନାହାନ୍ତି। ସେଠି ଯେମିତି ନବୀନ ବାବୁ ନଥିଲେ, ଏଠି ବି ମଧ୍ୟ ନବୀନ ବାବୁ ନାହାନ୍ତି। ଆରମ୍ଭ ହେଉଛି ପ୍ରଣବ ପ୍ରକାଶ ଦାସଙ୍କଠୁ ଆରମ୍ଭ ହେଲା ଜୟ ଜଗନ୍ନାଥ, ତାପରେ ତ ଚାଲିଲା। ଆଉ ଯେମିତି କହନ୍ତି ନା, ଗୋଟେ ଖରାପ, ଗୋଟେ ଅଶାଳୀନ ଲାଗିବ, କହିବା ଉଚିତ ହେଉନି, ଯେମିତି ପଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ସବୁ ଜଣକ ପରେ ଜଣେ ବାହାରିକି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକୁ ଲାଗେ, ମୁଁ ଆପଣଙ୍କୁ କହିଦେଉଛି, ଶାସକ ଦଳର ବନ୍ଧୁମାନଙ୍କୁ ବାଧିବ, ପୀଡ଼ା ଦେବ। ଏଇ ଯେଉଁ ଜୟ ଜଗନ୍ନାଥ କହିକି ହାତ ଟେକିକି ସାମାଜିକ ଗଣମାଧ୍ୟମରେ ଯେଉଁ ବାହାରିବା ଏବଂ ଜଗନ୍ନାଥଙ୍କ ପ୍ରତି ଏଠି ଭକ୍ତି କମ୍, ଅହଙ୍କାର ବେଶୀ। ଏଠି ସମର୍ପଣ ଭାବ କମ୍, ଏଠି ଯେଉଁ କ୍ଷମତାର ଅହମିକା ଦେଖେଇବାର ପ୍ରୟାସ ଅଧିକ। ସେଠି ଜଗନ୍ନାଥଙ୍କୁ ନିବେଦନ କରିବାର ଭାବ କମ୍, ଏଠି ଭୋଟରଙ୍କୁ ଇଲେଇତି କରିବାର ଭାବ ଅଧିକ। ମୁଁ କାହିଁକି କହୁଛି, ନା ଭକ୍ତି ଅଛି, ନା ସମର୍ପଣ ଅଛି, ନା ନିବେଦନ ଅଛି। ଯେଉଁ ଅଛି ନା ନବଧା ଭକ୍ତି, ଏ ନବଧା ଭକ୍ତିରୁ କିଛି ବି ୟା ଭିତରେ ନାହିଁ। ଖରାପ ଲାଗିବ ଆପଣମାନଙ୍କୁ ଏଇ ଯେଉଁ ଦେଖିଲେ ସାମାଜିକ ଗଣମାଧ୍ୟମରେ ସମସ୍ତେ ହାତ ଟେକିକି ଜଣଙ୍କ ପରେ ଜଣେ ଆ ବସ୍ କ, ଯେଉଁ କଥା ନାହିଁ, ଆ ବସ୍ ହାତ ଟେକ୍। ନା ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଛି, ନା ଜଗନ୍ନାଥ ତତ୍ତ୍ୱ ପ୍ରତି ଗୋଟେ ସମର୍ପଣ ଭାବ ଅଛି, ନା ମନ ଭିତରେ କିଛି ଶ୍ରଦ୍ଧା ଆଉ ନିବେଦନର ଭାବ ଅଛି। ଇଏ ଆପଣ ଦେଖିବେ, ଇଏ ଭୋଟ 25 ବର୍ଷ ପରେ, ଆପଣ ଚିନ୍ତା କରନ୍ତୁ, ଗୋଟେ ଦଳ 25 ବର୍ଷ ପରେ ହଠାତ୍ ବୋବାଳି ଛାଡ଼ିଲା ଭଳିଆ, ମୁଁ ଆପଣଙ୍କୁ ଶବ୍ଦଟା ଲଗେଇ ଦେଉଛି, ଆପଣ ଭଲ ଭାବନ୍ତୁ, ହଠାତ୍ ବୋବାଳି ଛାଡ଼ିଲା ଭଳିଆ ଜଣକ ପରେ ଜଣେ ନେତା ଆସୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଳି ଧରିବା ଇଏ ଗୋଟେ ଲାଗୁନାହିଁ। ୟାଙ୍କୁ କିଏ ପଛରୁ ଥାଇକି ନିର୍ଦ୍ଦେଶ ଦେଉଛି, ଯେମିତି ବସ କହିଲେ ବସିବ, ଉଠ କହିଲେ ଉଠିବ, ସେମିତି ଆମେ କହିବୁ ଛାଡ଼ ଜୟ ଜଗନ୍ନାଥ କୁହ। କାହିଁକି ଏହା ଗ୍ରହଣୀୟ ହେଇପାରୁନି, ମୁଁ ଆପଣଙ୍କୁ ଏକ ଏକ କରି କହୁଛି। ଆପଣଙ୍କର ମନେ ଥିବ, ଗତ ବର୍ଷ କାର୍ତ୍ତିକ ମାସରେ ହବିଷ୍ୟାଳି ଯାଇଥିଲେ, ତାଙ୍କ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲେ ସରକାର, ଆମ ସରକାର। ହବିଷ୍ୟାଳିମାନଙ୍କ ପାଇଁ ଟେଣ୍ଟ ଫେଣ୍ଟ ଆୟୋଜନ କରାଯାଉଥିଲା, ଖାଇବା ପିଇବା ବ୍ୟବସ୍ଥା ହେଇଥିଲା। ସେଠି ଜଗନ୍ନାଥ ଜଣାଣ ବଦଳରେ ନବୀନ ବନ୍ଦନା କରାଗଲା। କିଏ କରେଇଲେ? ଜିଲ୍ଲାପାଳ କରାଉଥିଲେ, ଅନ୍ୟ ଅଧିକାରୀମାନେ କହୁଥିଲେ, ତାଳି ମାରୁଥିଲେ। ଯେଉଁ ଜାଗାରେ ପ୍ରାୟୋଜିତ ଢଙ୍ଗରେ ନବୀନ ବନ୍ଦନା କରାଯାଏ, ଜଗନ୍ନାଥ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଅନ୍ୟ କେଉଁଠି ହେଇଥିଲେ ତ ମାଫ କରିଦିଆଯାଇ ପାରିଥାନ୍ତା। ଯଦି ଜଗନ୍ନାଥଙ୍କ କ୍ଷେତ୍ରରେ, ମାନେ ଶ୍ରୀକ୍ଷେତ୍ରରେ, ପୁରୀରେ ଜଗନ୍ନାଥ ବନ୍ଦନା ଛାଡ଼ିକି ଯଦି ହବିଷ୍ୟାଳୀଙ୍କୁ ନବୀନ ବନ୍ଦନା ଗାଇବାକୁ ବାଧ୍ୟ କରିପାରେ ପ୍ରଶାସନ, ସେଠି ଜଗନ୍ନାଥଙ୍କ ପ୍ରତି ହଠାତ୍ ଏ ପ୍ରକାର ଭକ୍ତିଭାବ ଏ ଲୋକ ଦେଖାଣିଆ କି ନାହିଁ ଆପଣମାନେ ଭାବିକି କହିବେ, ମାନେ ଅନ୍ତରରୁ କହିବେ। ମୁଁ ସେଥିପାଇଁ କହେ ନା, ଏ ଜାତିକୁ ଧିକ୍, ଖରାପ ଲାଗିବ ଆପଣମାନଙ୍କୁ। ହବିଷ୍ୟାଳୀମାନେ ଯେଉଁମାନେ ବ୍ରତ ରଖିଥାନ୍ତି, କାର୍ତ୍ତିକ ମାସ ପବିତ୍ର ମାସ, ଜଗନ୍ନାଥଙ୍କ ପାଖକୁ ଯାଇକିରି ନା ସେମାନଙ୍କର ସମର୍ପଣ ଭାବ ଅଛି ନା ଆମ ପ୍ରଶାସନରେ ବି କିଛି ଅଛି ଜଗନ୍ନାଥଙ୍କ ପ୍ରତି ସମ୍ମାନବୋଧ। ଯେଉଁଠି ପ୍ରଶାସନ ଏଭଳି କରିବା ପରେ ବି ସରକାର ଦଣ୍ଡିତ କଲେ ନାହିଁ, ସେଇ ଜିଲ୍ଲାପାଳଙ୍କୁ ତାଗିଦ କଲେ ନାହିଁ, ଭର୍ତ୍ସନା କଲେ ନାହିଁ, ବିଜୁ ଜନତା ଦଳ ଭର୍ତ୍ସନା କଲେ ନାହିଁ। ଏବେ ହଠାତ୍ ସାମାଜିକ ଗଣମାଧ୍ୟମରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏ ଲାଗେନି କି? ଲାଗୁଛି ନା ଆପଣଙ୍କୁ? ଏ ବିଜେପି ବାଲାଙ୍କର ଜୟ ଶ୍ରୀରାମକୁ ପ୍ରତିହତ କରିବା ପାଇଁ ଜୟ ଜଗନ୍ନାଥ କିନ୍ତୁ ଗୋଟେ ଲାଗୁନି କି? ଚାଲୁ, କିନ୍ତୁ ଏହାଦ୍ୱାରା ଜଗନ୍ନାଥଙ୍କୁ ଆମେ ବହୁତ ଛୋଟ କରିଦେଇଛୁ ମୋ ବିଚାରରେ। ଗତ ବାଲିଯାତ୍ରାରେ, ବାଲିଯାତ୍ରା ପଡ଼ିଆରେ ମଞ୍ଚରେ ନବୀନ ବନ୍ଦନା କରାଗଲା ଏବଂ ତାଙ୍କୁ ଜିଲ୍ଲାପାଳ ଡିଫେଣ୍ଡ ମଧ୍ୟ କଲେ ଚଇନି ବାବୁ। ଗୋଟିଏ ସାଂସ୍କୃତିକ ଯେଉଁଟା ଓଡ଼ିଶାର ଗୋଟେ ପରିଚୟ ବୋଲି କୁହାଯାଉଛି, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ବାଲିରେ ଓଡ଼ିଶା କଥା କହୁଛନ୍ତି, ବାଲିଯାତ୍ରା କଥା କହୁଛନ୍ତି, ସେଇଠି ନବୀନ ବନ୍ଦନା କରାଗଲା, ତାକୁ ପ୍ରଶାସନ ସପୋର୍ଟ ମଧ୍ୟ କଲା, କରିପାରିବେ, ତାଙ୍କର ଇଚ୍ଛା ହେଲା କରିବେ। ତାହେଲେ ଆପଣ କହନ୍ତୁ, ସରିନାହିଁ ସେତିକିରେ କଥା। ହଠାତ୍ ବିଜୁ ଜନତା ଦଳର ନେତାମାନେ କହିଲେ ଯେ ଓଡ଼ିଶାର ପରିଚୟ ହେଉଛନ୍ତି ନବୀନ ବାବୁ। ବିଜୁ ଜନତା ଦଳର କ୍ୟାବିନେଟ୍ ମନ୍ତ୍ରୀ କହିଲେ, ବାହାରେ ଲୋକେ କହିଲେ, ଆଗରୁ ଜାଣୁଥିଲେ ଜଗନ୍ନାଥ କଥା, ଆଗରୁ ଜାଣୁଥିଲେ ଆଉ କାହାକୁ, ଜଗନ୍ନାଥ କଥା କହିଲେ ଆଗରୁ ବୁଝି ହେଉଥିଲା, ମାନେ ଆପଣ ଶୁଣନ୍ତୁ, ଜଗନ୍ନାଥ କଥା କହିଲେ ଆଗରୁ ଓଡ଼ିଶାକୁ ଜାଣୁଥିଲେ, ଏବେ ସେ କଥା ନାହିଁ। ଏବେ ନବୀନ ବାବୁ କହିଲେ ଲୋକେ ବୁଝୁଛନ୍ତି ଓଡ଼ିଶାକୁ, ଓଡ଼ିଆଙ୍କୁ, ମାନେ ଜଗନ୍ନାଥଙ୍କ ଠାରୁ ନବୀନ ବଡ଼। ଇଏ ହେଉଛି ବିଜୁ ଜନତା ଦଳର ତତ୍ତ୍ୱ। ଆଜି ହଠାତ୍ ଯଦି ମେଷପଲ ପରି ସାମାଜିକ ଗଣମାଧ୍ୟମରେ ଜୟ ଜଗନ୍ନାଥ କହିକି ହାତ ଟେକନ୍ତି, ଆପଣ ୟାକୁ କ'ଣ କହିବେ ଭାବନ୍ତୁ ଥରେ। ଦୁଇଟା କଥା ହେଇପାରେ, ଅତି ଭକ୍ତିଭାବ, ଅତି ଭକ୍ତିଭାବ ମାନେ ଚୈତନ୍ୟଙ୍କ ଠାରୁ ବି ଅଧିକ ଜଗନ୍ନାଥଙ୍କ ପ୍ରତି ଭକ୍ତି। ଦ୍ୱିତୀୟ କଥା ହେଇପାରେ, ଇଏ ଭୋଟରମାନଙ୍କୁ ଭୋକୁଆ ବୋଲି ଶାସକ ଦଳ ଧରି ହିଁ ନେଇଛି। କହିଲେ ଆମେ ଯାହା କରିବୁ ଯାହା କହିବୁ ଭୋଟରମାନଙ୍କ ପାଇଁ ବେଦର ଗାର, ସେମାନେ କୃତକୃତ୍ୟ ହେଇଯିବେ, ନହେଲେ ଏମିତି ହେବ କି? କିଛି ଦିନ ଆଗରୁ ଶଙ୍ଖ ମୋ ଗର୍ବ କହୁଥିବା ଦଳ ହଠାତ୍ ଜୟ ଜଗନ୍ନାଥ କହିକି ତାକୁ ବିଜ୍ଞପିତ କରିବା, ପ୍ରଚାର କରିବା, ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇବା ପରେ କହିଲେ ଲଢ଼େଇ ହେବ, ଏକତରଫା ଲଢ଼େଇ ହେବ। କିନ୍ତୁ ଏଇ ଯେଉଁ ଜଗନ୍ନାଥଙ୍କୁ ଯେଉଁ ଏଇ ଯେଉଁ ଜୟ ଜଗନ୍ନାଥ ଭିତରେ ମୁଁ କହୁଛି ନା, ଭକ୍ତି ଅପେକ୍ଷା ଭୟ ଅଧିକ, ନିବେଦନ ଅପେକ୍ଷା ଅହଙ୍କାର ଅଧିକ, ସମର୍ପଣ ଅପେକ୍ଷା କ୍ଷମତା ପ୍ରଦର୍ଶନର ଭାବ ଅଧିକ, ଭକ୍ତି ନାହିଁ, କେବଳ ଭୟ। ଏବେ ଭୟ ଗ୍ରାସିବାକୁ ଆରମ୍ଭ କରିଛି, ମନେ ରଖିଥାନ୍ତୁ। ଜଗନ୍ନାଥଙ୍କ ପ୍ରତି ଯଦି ସାମାନ୍ୟତମ, ମୁଁ କହୁଛି ଏକଦମ ଟିକିଏ ଯଦି ଶାସକ ଦଳର ଭକ୍ତିଭାବ ଥାନ୍ତା, ତାହେଲେ ରତ୍ନ ଭଣ୍ଡାର କେଉଁ ଦିନରୁ ଖୋଲା ଯାଇ ସାରିଥାନ୍ତା। ଆମେ ବୋଧେ ଏଇ 2-2.5 ବର୍ଷ ଭିତରେ ଅତି କମରେ 20 ଥର କହିଛୁ ସରକାରଙ୍କୁ, ଆପଣମାନେ ଖୋଲନ୍ତୁ, ଦେଖି ଦିଅନ୍ତୁ ଅଛି କି ନାହିଁ। ଏ ପର୍ଯ୍ୟନ୍ତ ଯେଉଁ ନକଲି ଚାବି ମିଳିଲା ବୋଲି କୁହାଯାଇଥିଲା, ସେଇଟା ନକଲି କି ଅସଲି କେବେ ଖୋଲିକି ଦେଖିଛନ୍ତି କି? ସେ ଚାବିଟା ହଁ ଖୋଲି ଯାଉଛି, ଭିତରେ ନ ପଶନ୍ତୁ।
ଚାବି ଖୋଲୁଛି କି ସେଥିରେ, ତା ମଧ୍ୟ ଦେଖାଗଲା ନାହିଁ। ଜୟ ଜଗନ୍ନାଥ। ରତ୍ନ ଭଣ୍ଡାରରେ ପାଣି ଗଳିକିରି ଅବସ୍ଥା ଖରାପ ହେଇଗଲାଣି। ଏଏସ୍ଆଇକୁ ତା ଭିତରକୁ ଯିବା ପାଇଁ, ତଦାରଖ କରିବା ପାଇଁ, ଯାଞ୍ଚ କରିବାକୁ ଦିଆଯାଉନାହିଁ। ଜୟ ଜଗନ୍ନାଥ। ରତ୍ନ ଭଣ୍ଡାରରେ ରତ୍ନ ଅଛି କି ନାହିଁ, ସିନ୍ଦୁକ ମେଲା, ସେ ପ୍ରତି ଆଦୌ ଚିନ୍ତା ନାହିଁ ସରକାରଙ୍କର। ଜୟ ଜଗନ୍ନାଥ। କାନ୍ଥରେ ଦେଖିକି ଜୁଆର ହେଇ ପଡ଼ିଲେ ଭକ୍ତି ଉଛୁଳି ପଡ଼େ ନାହିଁ। ମୁଁ ଆଜ୍ଞା ଆପଣଙ୍କୁ କହୁଛି, ରାସ୍ତାରେ ବଡ଼ ବଡ଼ ବିଜ୍ଞାପନରେ ଜଗନ୍ନାଥଙ୍କୁ ଦେଖିକି ନମସ୍କାର କରିଦେଲେ ସେଥିରେ ଭକ୍ତିଭାବ ପ୍ରକାଶିତ ହୁଏ ନାହିଁ। ମନ୍ଦିର ଚାରିପଟେ ଚକଚାକ କରିଦେଲେ, ଖୋଳା ଖୋଳି କରିକି ତଡ଼ାତଡ଼ି କରିକି କରିଦେଲେ ସେଥିରେ ଭକ୍ତିଭାବ ପ୍ରକାଶିତ ହୁଏ ନାହିଁ। ଇଏ ହେଉଛି ଭକ୍ତମାନଙ୍କ ପାଇଁ ଗୋଟେ ଆନୁଷଙ୍ଗିକ ବ୍ୟବସ୍ଥା। ଜଗନ୍ନାଥଙ୍କ ପ୍ରତି ଭକ୍ତି ଯଦି ଥାନ୍ତା ତାହେଲେ ଏଇ ସରକାରଙ୍କ ଅମଳରେ, ମୁଁ ଆପଣଙ୍କୁ କହୁଛି, ସରକାରଙ୍କ ଟଙ୍କା ନେଇକି ବେସରକାରୀ ଘରୋଇ ବ୍ୟାଙ୍କରେ ରଖିଦେଇଥିଲେ, ବୁଡ଼ି ଯାଉଥିଲା। ମୋଦି ସରକାରଙ୍କ ଯୋଗୁଁ, ଏଇ ଯେଉଁ ଅର୍ଥମନ୍ତ୍ରୀଙ୍କ ଯୋଗୁଁ ରକ୍ଷା ପାଇଗଲା। ଡୁବି ଯାଉଥିବା ବ୍ୟାଙ୍କରେ ରଖିଦେଇଥିଲେ, କୌଣସି ଉତ୍ତର ବି ଦେଲେ ନାହିଁ ସରକାର, କାହିଁକି ଏମିତି କଲେ। ଦାରୁ ଦୁର୍ନୀତି ହେଲା, ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ବ୍ରହ୍ମ ବିଭ୍ରାଟ ଘଟିଲା, ମୁଖ୍ୟମନ୍ତ୍ରୀ କହିଥିଲେ କାହାକୁ ଛଡ଼ାଯିବ ନାହିଁ। ସୁପ୍ରିମକୋର୍ଟ କହିଲେ ସ୍ଥାୟୀ ପ୍ରଶାସକ ନିଯୁକ୍ତି କରନ୍ତୁ, ଯିଏ ଜଗନ୍ନାଥଙ୍କର ସବୁ କଥା ବୁଝିବେ, ତା ମଧ୍ୟ କଲେ ନାହିଁ। ଆଉ ତ ଜାଣିଛନ୍ତି, ଜଗନ୍ନାଥଙ୍କ ବନ୍ଦନା ଜାଗାରେ ନବୀନ ବନ୍ଦନା। ଏହା ପରେ ଯଦି ବିଜୁ ଜନତା ଦଳର ନେତାମାନେ ଜୟ ଜଗନ୍ନାଥ କହିକି ହାତ ଟେକିବେ, ଆପଣ ୟାକୁ କ'ଣ କହିବେ? ବହୁତ ନାଟକ କରିଛନ୍ତି, ବହୁତ ନାଟକ। କିନ୍ତୁ ଜଗନ୍ନାଥ ହେଉଛି ଏ ଜାତିର ପରିଚୟ। ମୁଁ ଆପଣଙ୍କୁ ବହୁତ ଥର କହିଲିଣି, ଏ ଜାତିର ପ୍ରକୃତ ପରିଚୟ ଜଗନ୍ନାଥ। ଏ ଜାତିର ଆତ୍ମା ହେଉଛି ଜଗନ୍ନାଥ। ତାଙ୍କୁ ଏମିତି ସମସ୍ତେ ଡାକନ୍ତି, ଅନ୍ୟ କୌଣସି ଠାକୁରଙ୍କୁ ମାନେ ତୁ ତାଙ୍କର କେହି କରନ୍ତି ନାହିଁ। ଇଏ ଏମିତି ଠାକୁର ଯାହାକୁ ନିଜର ବୋଲି ସମସ୍ତେ ଭାବନ୍ତି। ତାକୁ ସାମନ୍ତ କହିଛନ୍ତି, ତାକୁ ତୁ କହିଛନ୍ତି, ରଜା କହିଛନ୍ତି, ଆଉ ସଖା ସହୋଦର ସବୁ କହିଛନ୍ତି ସେଇ ଜଗନ୍ନାଥଙ୍କୁ। 25 ବର୍ଷ ପରେ ଯଦି ଏମିତି ଶାସକ ଦଳ ବିଜ୍ଞାପିତ କରିବ ଜଗନ୍ନାଥଙ୍କୁ, ଏଥିରେ କୁହନ୍ତୁ ଜଗନ୍ନାଥଙ୍କ ପ୍ରତି ଏଥିରେ କିଛି 1% ଭକ୍ତି ଅଛି? ଶାସକ ଦଳ ବୋଲି ଏ ଜଗନ୍ନାଥଙ୍କୁ ନେଇକି ଇଲେଇତି କରିବା ଏମାନଙ୍କୁ ଭଲ ଭାବରେ ଜଣା। ୟା ପର ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କୁ କହିଥିଲି, ଶଙ୍ଖରୁ ଆସିଗଲେଣି ଜଗନ୍ନାଥ, ନବୀନ ନାହାନ୍ତି ଏପର୍ଯ୍ୟନ୍ତ, ୟା ପରେ କିଏ? ଆପଣ ତ ଆଗରୁ ଯାଇଛନ୍ତି, ନବୀନ ବାବୁ ତ ଯାହା ଯେଉଁ ସ୍ଲୋଗାନ ମାରିଲେ ସେଟା ହିଟ୍। ନବୀନ ବାବୁ ଆମେ ତୁମର ଫ୍ୟାନ୍, ଆପଣମାନେ ଖୁସି ତ, ଘରେ ଘରେ ବାଜୁଛି ଶଙ୍ଖ, ଏ ସବୁ ହିଟ୍। ଏବେ ଆମେ ଦେଖୁଛୁ ଯେଉଁ ନୂଆ ଧାରା, ଶଙ୍ଖ ମୋର ଗର୍ବ, 25 ବର୍ଷ ପରେ ମନେ ପଡ଼ିଲା ତାଙ୍କର ଚିହ୍ନ ହେଉଛି ଶଙ୍ଖ, ଆଗରୁ ଜାଣିନଥିଲେ। 25 ବର୍ଷ ମନେ ପଡ଼ିଲା ଜଗନ୍ନାଥଙ୍କୁ ଜୟ କରିବା, ତାଙ୍କର ଜୟ ଧ୍ୱନି ଦେବା ଜଗନ୍ନାଥଙ୍କର। କିନ୍ତୁ ୟା ପରେ କ'ଣ ଆପଣମାନେ ଭାବନ୍ତୁ, କାହାର ଜୟ ଧ୍ୱନି ଦିଆଯିବ? ନବୀନ ବାବୁ ନା ଆଉ କିଏ? ମୁଁ କିଛି କହୁନାହିଁ, ପରଦା ଫିଟିବ, ଆପଣମାନେ ଅପେକ୍ଷା କରନ୍ତୁ। ଇଏ ଖାଲି ଆରମ୍ଭ, ଆପଣ ଦେଖିଲେନି ଅନେକ ଟ୍ରେଲର ଚାଲିଛି। ଶଙ୍ଖ ଚିହ୍ନରୁ ଆସିଲେ ମହାପ୍ରଭୁ ଜଗନ୍ନାଥ, ୟା ପରେ ଆସିବ କିଏ? ସେଇଟା ହିଁ ଚର୍ଚ୍ଚା। ଜଗନ୍ନାଥଙ୍କ ପରେ କିଏ? ଯାହାକୁ ନେଇକି କହିବେ ସେଇ ଜୟ ଜୟ। ଆମ ପିଲାବେଳେ ଯେମିତି ସ୍କୁଲରେ ଯେତେବେଳେ ହୁଏ ଭାରତ ମାତା କି କହିଲା ବେଳକୁ ଆମେ ଯେତେବେଳେ ପଛରେ ଯେଉଁ ସବୁ ପିଲାମାନେ ଥାଉଁ, ସେ ଜୟ କହିଲା ବେଳକୁ ସେ ଆଉ ଥରେ ଭାରତ ମାତା କି ପଡ଼େ।
ତେଣୁ ଆପଣମାନେ ଧରି ଦିଅନ୍ତୁ, ବିଜୁ ଜନତା ଦଳ ମାନସିକ ଭାବେ ପ୍ରସ୍ତୁତ ହେଉଛି କାହାର ଜୟଗାନ କରିବ। ଆପଣମାନେ ଭାବନ୍ତୁ ସେ କିଏ, ନବୀନ ବାବୁ ନା ଆଉ କିଏ, ଭାବନ୍ତୁ। କିନ୍ତୁ ଜଗନ୍ନାଥଙ୍କୁ ଆଜ୍ଞା ହାତ ଯୋଡ଼ିକି ମୁଁ ଶାସକ ଦଳକୁ କହୁଛି, ଆପଣମାନଙ୍କ ପାଖରେ କ୍ଷମତା ଅଛି, ଆପଣମାନଙ୍କ ପାଖରେ ଶକ୍ତି ଅଛି, ସବୁ ଅଛି, ଭକ୍ତି ନାହିଁ। ଭକ୍ତିଭାବ ଦେଖେଇବାକୁ ଯାଇକିରି ଜଗନ୍ନାଥଙ୍କୁ ଅସମ୍ମାନିତ କରନ୍ତୁ ନାହିଁ, ନିବେଦନ। ଆସିବା ଆପଣଙ୍କର ମତାମତ, କିନ୍ତୁ ପ୍ରଶ୍ନଟା ହେଲା ଶଙ୍ଖ ପରେ ଜଗନ୍ନାଥ, ଜଗନ୍ନାଥଙ୍କ ପରେ କିଏ, ଭାବିକି କହିବେ। ସ୍ୱର୍ଣ୍ଣକୁମାର ବେଜ ସେ ଲେଖିଛନ୍ତି, ଯେତେ ପର୍ଯ୍ୟବେକ୍ଷକ ନିଯୁକ୍ତି କରନ୍ତୁ ନା କାହିଁକି, ଲୋକେ ଯେତେବେଳେ ପରିବର୍ତ୍ତନ ଚାହିଁବେ କେହି ଅଟକେଇ ପାରିବେ ନାହିଁ। ଏହା ମଧ୍ୟ ସତ କଥା। ଲୋକଙ୍କ ହାତରେ ଚାବିକାଠି, ସେ ଅସଲି ଚାବିକାଠି, ସେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଭଳିଆ ନକଲି ଚାବିକାଠି ନୁହେଁ, ତାଙ୍କ ପାଖରେ ଅସଲି ଚାବିକାଠି, ଚାହିଁଲେ ରଖିବେ। ଚାହିଁ। ସୋହେଲ ପ୍ରଧାନ ସେ କହୁଛନ୍ତି, ଯେଉଁ ପ୍ରଣବ ବାବୁଙ୍କୁ ଅବଜର୍ଭର ଭାବେ ଅନୁଗୁଳ ଆଉ ଢେଙ୍କାନାଳ ଓ ସମ୍ବଲପୁରର ଦାୟିତ୍ୱ ଦିଆଯାଇଛି, ଏଟା ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କୁ ଚେକ୍ ଦେବା ପାଇଁ। ବହୁତ ଭଲ କଥା। ସୋପନ ବଡ଼େକ, ଯେତେବେଳେ ବିଜେଡ଼ି ଦଳ ସବୁବେଳେ କ୍ଷମତା ହାସଲ ଲୋଭରେ କାର୍ଯ୍ୟ କରେ, ସେଇ କାର୍ଯ୍ୟ କରିବାକୁ ଆଗେଇ ଆସେ, ଯେଉଁ କ୍ଷମତା ହାସଲ ପରେ ସବୁ ଖଣ୍ଡିଆ ଛାଡ଼ିଦିଏ, ଏହା ଯୁକ୍ତିଯୁକ୍ତ ନୁହେଁ। ଭୋଟରମାନେ ବୁଝିବା ଦରକାର। ଦେଖାଯାଉ, ସେ ତ ଭାଇ କହିଲେ ଭୋଟର ଚାହିଁଲେ ସବୁ କିଛି ହେଇପାରିବ। ଆପଣମାନେ ଭୋଟରଙ୍କୁ ମୋଟେ ଦୋଷ ଦିଅନ୍ତୁନି, ଭୋଟର ଯଦି ଠିକ୍ ଭାବୁଛନ୍ତି ଚଲାନ୍ତୁ। ଆଉ ଜଣେ ଗୋଟେ ଭୁଲ ପଏଣ୍ଟ ଆଉଟ୍ କରିଛନ୍ତି, ଧନ୍ୟବାଦ ତନବୀର ବାବୁ। ସେ କହିଛନ୍ତି, ମୁଁ କହିଦେଇଥିଲି ଯେଉଁ 6 ମାସ ତଳେ, ମୁଁ ସେଇଟା 2023 ଅକ୍ଟୋବର କହିଦେଇଥିଲି, ସ୍ଲିପ୍ ଅଫ୍ ଟଙ୍ଗ ବୋଲି ସେ ଧରି ନେଇଛନ୍ତି, ହେଇଥିବ କହୁ କହୁ ସେ ତଥ୍ୟଗତ ପ୍ରମାଦଟିଏ ହେଇଥିବ। ସେଇଟା 2022 ଅକ୍ଟୋବରରେ ବିଜୁ ଜନତା ଦଳର 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ ପାଇଥିଲା। ଧନ୍ୟବାଦ ପୁଣି ଥରେ। ଆଉ ଜଣେ ବି ସେଇ କଥା, କୃଷ୍ଣ ସାମଲ ମଧ୍ୟ ସେଇଟାକୁ ଧରିଛନ୍ତି ଯେ ସେଇ 2023 ନୁହେଁ 2022। ଆଜ୍ଞା ଧନ୍ୟବାଦ ଆପଣମାନଙ୍କୁ। ଆଉ ଜଣେ ଲେଖିଛନ୍ତି PM Khilar, ସେ କହୁଛନ୍ତି ଢେଙ୍କାନାଳ ପାର୍ଲାମେଣ୍ଟ କନଷ୍ଟିଚ୍ୟୁଏନ୍ସିର କୌଣସି ଉନ୍ନତି ଘଟିନାହିଁ, 2000 ପରଠୁ ଆମେ ଦେଖି ଦେଖିକି ଆସୁଛୁ। ମୁକୁ ଭାଇ ଦି ପ୍ରାଉଡ୍ ଅଫ୍ ଢେଙ୍କାନାଳ ବୋଲି ସେ ତାଙ୍କୁ ଆଶା କରୁଛନ୍ତି, ତାଙ୍କ ଅମଳରେ ବହୁତ କିଛି ହେବ ଯଦି ସେ ଜିତନ୍ତି। ବିମ୍ବାଧର ଜେନା, ଇଏ ହେଉଛି ଆମ ଭାଇ ବିମ୍ବା ଭାଇ, ଲୋକଙ୍କୁ ଟିକେ ଦୋଷା ଦେଇଛନ୍ତି, ମୁଁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ପ୍ରଭୁ ଜଗନ୍ନାଥ ଜାଣନ୍ତି, କିନ୍ତୁ ମୁଁ ଭାବୁଛି ବିକଳ୍ପ ଠିକ୍ ଭାବରେ ପାଇନାହାନ୍ତି ଲୋକେ, ପାଇଲେ କିଛି ଗୋଟେ ଚାନ୍ସ ନିଅନ୍ତେ। ଆଉ ଏମାନଙ୍କ ପାଖରେ ତ ଅଛି ମେକାନିଜିମ୍ ଅଛି, ଶାସନ କଳ, ଅର୍ଥ ବଳ, ବାହୁ ବଳ, ସବୁ ବଳ ଅଛି ଶାସକ ଦଳ ପାଖରେ। ତଥାପି ଲୋକମାନଙ୍କୁ ଆମେ ଗୋଟେ ବିକଳ୍ପ, ମାନେ ଅନ୍ୟମାନେ କେହି ବିକଳ୍ପ ଗୋଟେ ଯୋଗେଇ ଦେଇନାହାନ୍ତି। RC creation, ସେ ଲୋକେ ବିଜେଡ଼ି ପାଖରୁ ମୁହଁ ଫେରାଇ ନେଉଛନ୍ତି ଭାବିକି ବୋଧେ ଆଭାସ ପାଇଗଲେଣି ନବୀନ ବାବୁ, ଇଏ ଏମିତି ହେଉଛି ଏ ମତ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସମସ୍ତଙ୍କର ତ ନେଇପାରୁନାହୁଁ ମତାମତ, ବହୁତ ଗୁଡ଼ାଏ ପାଉଛୁ କ୍ରିୟା ପ୍ରତିକ୍ରିୟା। ସମସ୍ତଙ୍କୁ ଅନ୍ତରର କୃତଜ୍ଞତା ମୋର। ଉତ୍ସାହିତ ହେଉଛୁ ଆମେମାନେ। ନିର୍ଭୟ ଗୁମର କଥାର ପରିବାରକୁ ଆପଣମାନେ ଯଥେଷ୍ଟ ଭଲ ପାଉଛନ୍ତି, ଆପଣମାନେ ବି ଆମ ପରିବାରର ସଦସ୍ୟ, ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଶା କରୁଛି ନିର୍ଭୟ ଗୁମର କଥାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ବେଲ୍ ଆଇକନ୍ ଟଚ୍ କରନ୍ତୁ ନୋଟିଫିକେସନ୍ ପାଇବା ପାଇଁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ ଦେଖିବା ପାଇଁ। ଥରେ ଥରେ ଭାବନ୍ତୁ ସେମାନେ ଯେ ଠିକ୍ କୁହାଯାଉଛି କି ନାହିଁ। ନମସ୍କାର।